ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଏମିତି ତ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଆସନ ରହିଛି, କିନ୍ତୁ ତା ଭିତରୁ ସମସ୍ତଙ୍କ ନଜର ରହିଛି ହିଞ୍ଜିଳି ଉପରେ। କହିବାର ଆବଶ୍ୟକତା ନାହିଁ କ'ଣ ପାଇଁ ରହିଛି, କିନ୍ତୁ ଏଇଠି ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ 2000 ଲଗାତାର ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସନରୁ ଜିତି ଆସୁଛନ୍ତି ଏବଂ ଏଥର ପୀତାମ୍ବର ଆଚାର୍ଯ୍ୟ ବିଜେପି ପକ୍ଷରୁ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। କିନ୍ତୁ ଆମେ ଯଦି 2014 କଥା ଦେଖିବା, ତାହେଲେ 76,000ରୁ ଅଧିକ ଭୋଟ ଯାଇଥିଲା ବିଜେଡି ଖାତାକୁ ଏବଂ ସୁପ୍ରିମୋଙ୍କ ଖାତାକୁ। ଏଥର କେମିତିଆ ପରିବେଶ ସେଠାରେ ରହିଛି, ସ୍ଥିତି କେମିତିଆ ରହିଛି ଏବଂ ଜନତାଙ୍କର ମୁଡ୍ କେମିତିଆ କ'ଣ ଆକଳନ କରାଯାଉଛି, ଏସବୁ ଜାଣିବା ପାଇଁ ଆସନ୍ତୁ ଯିବା ଆମର ସହଯୋଗୀ ଦୁର୍ଗାଶିଷଙ୍କ ପାଖକୁ। ଦୁର୍ଗାଶିଷ, ହିଞ୍ଜିଳି ବିଷୟରେ କ'ଣ କହିବେ?
ହିଞ୍ଜିଳି ଯେମିତି ଗୋଟେ ହାଇ ପ୍ରୋଫାଇଲ ସିଟ୍ ରହୁଛି, ୟାପରେ ସମସ୍ତଙ୍କ ରାଜ୍ୟବାସୀଙ୍କ ନଜର ରହୁଛି। ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ହେଉଛି ବରଗଡ଼ର ବିଜେପୁର, କିନ୍ତୁ ଆଉ ଗୋଟେ ହେଉଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ହିଞ୍ଜିଳି। ଏଠୁ ଯେମିତି ଜାଗୃତି କହୁଥିଲେ, 2000 ମସିହାରୁ ଲଗାତାର ନିର୍ବାଚନ ଜିତି ଆସୁଛନ୍ତି। ଯଦି ଆମେ ଦେଖିବା 2014ରେ, ତାହେଲେ 76,000ରୁ ଅଧିକ ଭୋଟରେ, ଅର୍ଥାତ୍ ମାର୍ଜିନ୍ ଥିଲା 76,000 ଭୋଟ, 76,000ରୁ ଅଧିକ ଭୋଟରେ ସେଠୁ ନିର୍ବାଚନ ଜିତିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ସେଠୁ ପ୍ରାର୍ଥୀ ହୋଇଛନ୍ତି ବିଜେପିର ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସ ଯାହା ପ୍ରାର୍ଥୀ କରିଛି ଶମ୍ଭୁନାଥ ପାଣିଗ୍ରାହୀଙ୍କୁ। ତ ଏଠି ମୁଖ୍ୟମନ୍ତ୍ରୀଙ୍କର ଟକ୍କର ରହିଛି। ତ ହିଞ୍ଜିଳିରେ କ'ଣ ରହିଛି ସେଠାକାର ସ୍ଥିତି? ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ତ ମତଦାନ ସେଠି ଯେଉଁ ରହିଛି ବିଭିନ୍ନ ପ୍ରସଙ୍ଗ ଭିତରେ, କିନ୍ତୁ ଲୋକଙ୍କର ମୁଡ୍ କ'ଣ ରହିଛି, ଜନତା ଜନାର୍ଦ୍ଦନଙ୍କର କ'ଣ ମୁଡ୍ ରହିଛି, ସେମାନେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ତାକୁ ସିଧାସଳଖ ଯିବା ହିଞ୍ଜିଳି। ସେଠାରେ ଅଛନ୍ତି ମୋର ସହଯୋଗୀ ଶକ୍ତିଧର ରାଜଗୁରୁ। ଶକ୍ତିଧର, କେମିତି ଦେଖୁଛନ୍ତି, ଉତ୍ସାହ କେମିତି ଅଛି? ଯେହେତୁ ମୁଖ୍ୟମନ୍ତ୍ରୀ ସେଠୁ ପ୍ରାର୍ଥୀ ହେଉଛନ୍ତି, ହାଇ ପ୍ରୋଫାଇଲ ସିଟ୍, ଲୋକଙ୍କ ମଧ୍ୟରେ ଭୋଟକୁ ନେଇକି କେତେ ଉତ୍ସାହ ଶକ୍ତିଧର?
ଦୁର୍ଗାଶିଷ, ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଚିଲିମାରେ ଅଛୁ। ଆଉ ପୋଚିଲିମାରେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ, ସକାଳ 8ଟା ସମୟ ବାଜିଛି ଆଉ ଦୁଇଟି ବୁଥରେ ଯଦି ଦେଖିବେ ଲମ୍ବା ଧାଡ଼ି ଲାଗିଛି। ପିଲାଙ୍କଠାରୁ ବୟସ୍କ ଅର୍ଥାତ୍ ଯେଉଁମାନେ ଭୋଟର ଅଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଯଦି ସୂଚନା ଦେବା ପାଇଁ ଯେମିତି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲୋକସଭା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1946ଟି ବୁଥ୍ ଥିବାବେଳେ ହିଞ୍ଜିଳିରେ ରହିଛି ମାତ୍ର 224ଟି ବୁଥ୍। ସେ ଭିତରୁ ହିଞ୍ଜିଳିରେ ଭୋଟର ଅଛନ୍ତି 2,20,265 ଜଣ ଏବଂ ସେ ଭିତରୁ ପୁରୁଷ ହେଉଛନ୍ତି 1,16,935 ଏବଂ ମହିଳାଙ୍କ ସଂଖ୍ୟା, ଭୋଟରଙ୍କ ସଂଖ୍ୟା ହେଉଛି 1,03,315। ତେବେ ବର୍ତ୍ତମାନ ଆମେ ଯେଉଁ ଅଛୁ 157 ଏବଂ 158 ଦୁଇଟି ବୁଥରେ ଅଛୁ ପୋଚିଲିମା ପ୍ରାଥମିକ ବିଦ୍ୟାଳୟରେ। 157 ବୁଥରେ 893 ଏବଂ 158 ବୁଥରେ 626 ଭୋଟର ଅଛନ୍ତି। ଘଣ୍ଟାକ ଭିତରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଆଉ ଲମ୍ବା ଲାଇନରେ ଭୋଟରମାନେ ଅଛନ୍ତି, ମତଦାନ ସାବ୍ୟସ୍ତ କରିବା ପାଇଁ ସେମାନେ ଆସିଛନ୍ତି। ଆଉ ଯାହା ସୂଚନା ଗୋଟେ ରହିଛି, 196 ବୁଥ ଯୋଉଟା ଅଛି କଣ୍ଟେଇ କୋଳି, ସେଇଠି ମକ୍ ପୁଲ୍ ସରିବା ପରେ ଇଭିଏମ୍ ମେସିନରେ ତ୍ରୁଟି ଦେଖାଯାଇଛି ଆଉ ସେଠାରେ ବର୍ତ୍ତମାନ ସୁଦ୍ଧା ମତ ଆରମ୍ଭ ହୋଇପାରିନି, ଭୋଟ ଗ୍ରହଣ ଆରମ୍ଭ ହୋଇପାରିନାହିଁ। ଆମ ସିଧାସଳଖ ଆପଣ ଦେଖୁଛନ୍ତି ଏଇଠି ପୋଚିଲିମାରେ ବର୍ତ୍ତମାନ ଆମେ ଅଛୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏଇଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଆଉ ମୁଖ୍ୟମନ୍ତ୍ରୀ ନିଜେ 2000 ମସିହାରେ ଗୋଟେ ନିର୍ବାଚିତ ହେଇକି ଆସୁଛନ୍ତି, କେମିତି ରହିଛି ଏଥର ନିର୍ବାଚନ ପ୍ରଚାର କେମିତି ଚାଲିଥିଲା ଆଉ ବର୍ତ୍ତମାନ କେମିତି ରହୁଛି?
କହିପାରିବି ପଚାରନ୍ତୁ।
କ'ଣ କହିବେ ଭାଇ, ଭୋଟ ଦେବା ପାଇଁ ଆସୁଛନ୍ତି?
ହଁ ଆଜ୍ଞା, ହଁ, ଭୋଟ ଦେବା ପାଇଁ।
ଏଠି କିଏ ପ୍ରାର୍ଥୀ କିଏ କିଏ ଅଛନ୍ତି ସବୁ?
ଜାଣିନି।
ଜାଣିନ? କିଏ କିଏ ଅଛନ୍ତି ଭାଇ?
ନାଇଁ ଆଜ୍ଞା, ମୁଁ କହିପାରିବିନି କିଛି।
ଭୋଟ ଦେବାକୁ ଆସିଛ?
ହଁ, ଭୋଟ ଦେବୁ।
ଆଗରୁ କେତେଥର ଭୋଟ ଦେଲଣି?
ହଁ, କେତେଥର ଦେଲୁଣୁ।
କ'ଣ କହିବେ ଭାଇ, ଏଠି କିଏ କିଏ ଅଛନ୍ତି ପ୍ରାର୍ଥୀ?
ପ୍ରାର୍ଥୀ କଥା ମୁଁ ଜାଣିନି ଆଜ୍ଞା। ବର୍ତ୍ତମାନ ଆମର ଯେଉଁ ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି, ଆମେ ତାଙ୍କୁ ଦେବାକୁ ଲାଇକ୍ କରି ଆସିଛୁ।
ଆଚ୍ଛା, ଏଠି ସମସ୍ୟା କିଛି ଅଛି? ସମସ୍ୟା ସମାଧାନ ହଉଛି ନା?
ହଁ, ହେଉଛି।
ହଉଛି। କ'ଣ କହିବେ ଭାଇ, ଭୋଟ ଦେବା ପାଇଁ ଆସିଛନ୍ତି?
କହିପାରିବିନି।
ଆଚ୍ଛା, ତ ଏଠି କିଛି ମହିଳା ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, ଭୋଟ ଦେବା ପାଇଁ ଆସିଛନ୍ତି ଆପଣ?
ହଁ, ଆସିଛି। ହଁ।
କେମିତି ପ୍ରଚାର କେମିତି ଚାଲିଥିଲା ଏଇଠି? କିଏ କିଏ ଠିଆ ହେଇଛନ୍ତି ଏଇଠି? ନିଶ୍ଚିତ ଭାବେ ଏଠି ଦେଖୁଛନ୍ତି, ପ୍ରତିକ୍ରିୟା ଦେଖୁଛନ୍ତି ଲୋକଙ୍କର ଭିତରେ, ଯଦିଓ ଉତ୍ସାହ ରହିଛି, ଭୋଟ ଦେବା ପାଇଁ ଆସିଛନ୍ତି, କିନ୍ତୁ ସେମାନେ କହିବା ପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ଯେ ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ ଏଇଠି ରଣାଙ୍ଗନରେ ଓହ୍ଲାଇଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି ଆଉ 2000 ମସିହାରୁ ସେ ଏଠାରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। 2000 ମସିହାରୁ ଚାରି ଚାରି ଥର ଏଠାରୁ ବିଧାୟକ ଅଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତ ଚଳିତ ଥର ଯଦି କହିବା ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି, କଡ଼ା ଟକ୍କର ଦେଉଛନ୍ତି ନିଜେ ବିଜେପିର ପୀତାମ୍ବର ଆଚାର୍ଯ୍ୟ ଏବଂ କଂଗ୍ରେସରୁ ପ୍ରାର୍ଥୀ ଅଛନ୍ତି ଏଠାରେ ଶମ୍ଭୁନାଥ ପାଣିଗ୍ରାହୀ। ତ ନିଶ୍ଚିତ ଭାବେ ଯଦିଓ ଗତ ନିର୍ବାଚନ 2014 ମସିହାରେ 76,000ରୁ ଅଧିକ ଭୋଟ ମିଳିଥିଲା ନବୀନ ପଟ୍ଟନାୟକଙ୍କୁ, ଏଥର କଡ଼ା ଟକ୍କର ହେଉଛି ନବୀନ ପଟ୍ଟନାୟକଙ୍କ ସହିତ ତଥାପି ଏଠାରେ ଗୋଟିଏ ଜିନିଷ ଅଛି, ପ୍ରତି ନିର୍ବାଚନରେ ଯଦିଓ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହେଉଥିଲେ ଏବଂ ନିର୍ବାଚିତ ହେଉଥିଲେ, ଚଳିତ ଥର ଦୁଇଟି ଆସନରୁ ସେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, ଗୋଟିଏ ବିଜେପୁର ଏବଂ ଅନ୍ୟଟି ହେଉଛି ହିଞ୍ଜିଳି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସକାଳ 8ଟା, ମାତ୍ର ଘଣ୍ଟାଏ ସମୟ ରହିଛି, ଏ ଭିତରେ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି। ଇଏ ହେଉଛି ପଚିଲିମା, ଯେଉଁଠି ଦୁଇଟି ବୁଥ୍ ଦେଖୁଛନ୍ତି, ବୟସ୍କମାନେ ମଧ୍ୟ ଅଛନ୍ତି। ଆଉ ଏଠି ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ମଧ୍ୟ ଅଛି। ଆଉ ଯଦି ଦେଖେଇବି ମୁଁ ସିଧାସଳଖ, ଏଠି ବୟସ୍କମାନେ ଅଛନ୍ତି, ଯେଉଁମାନଙ୍କର ବୟସ ମଧ୍ୟ 90 ପାଖାପାଖି, ଆଉ ସେମାନଙ୍କୁ ସହାୟତା କରିବା ପାଇଁ କିଛି ସ୍କାଉଟର ସଦସ୍ୟ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି, ସେମାନେ ସହାୟତା କରୁଛନ୍ତି। ସେମାନଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ମତଦାନ କେନ୍ଦ୍ରକୁ ମଧ୍ୟ ସେମାନଙ୍କୁ ନିଆଯାଉଛି। ତ ନିଶ୍ଚିତ ଭାବେ ଇଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଚିଲିମାର ଦୁଇଟି ବୁଥର ଇଏ ହେଉଛି ସ୍ଥିତି। ଦୁର୍ଗାଶିଷ।
ନିହାତି ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶକ୍ତିଧର ରାଜଗୁରୁ। ହାଇ ପ୍ରୋଫାଇଲ ସିଟ୍ ଯାହା ରହିଛି ହିଞ୍ଜିଳି, ଯେଉଁଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। 2000, 2004, 2009, 2014ରେ ନିର୍ବାଚିତ ହୋଇଥିଲେ। ପଞ୍ଚମ ଥର ପାଇଁ ସେ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି। ସେତେବେଳେ ବରଗଡ଼ର ବିଜେପୁର ବି ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। 2014ରେ 89,267 ଭୋଟ ପାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚିତ ହୋଇଥିଲେ। ହିଞ୍ଜିଳି ଆସନରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଦେଇଥିଲେ ଶକ୍ତିଧର ରାଜଗୁରୁ। ବର୍ତ୍ତମାନ ମୁଁ ପୁଣି ଫେରିବା ପାଇଁ ଚାହିଁବି।